ଠକାମୀର ଶିକାର ହେଲେ 25ରୁ ଅଧିକ ମହିଳା। ଫାଇନାନ୍ସ ଗ୍ରୁପ ଲୋନ୍ ଉଠାଇ ଏହି ମହିଳାମାନଙ୍କ ଠାରୁ ଟଙ୍କା ହଡ଼ପ କରି ଚମ୍ପଟ ମାରିଲେ ସ୍ୱାମୀ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିରେ। Fusion Micro Finance, Vector Finance, Adhikari Finance ଓ ଭାରତ ଫାଇନାନ୍ସ ନାମକ ଚାରିଟି ସଂସ୍ଥାରୁ ଗ୍ରୁପ ଲୋନ୍ ଉଠାଇଥିଲେ କିଛି ମହିଳା। ତେବେ ସୋନାଲି ସୁନା ନାମକ ଜଣେ ମହିଳା ଏମାନଙ୍କ ଠାରୁ ସୁଧରେ ଟଙ୍କା ନେଇ ସମସ୍ତଙ୍କ ଋଣ ଶୁଝିବେ ବୋଲି କହିଥିଲେ। କିନ୍ତୁ ଅଳ୍ପ କିଛି ମାସ ଫାଇନାନ୍ସ କମ୍ପାନୀର ଟଙ୍କା ପୈଠ କରି ଏବେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଫାଇନାନ୍ସ କମ୍ପାନୀର ଯେଉଁ କର୍ମଚାରୀମାନେ ଟଙ୍କା ମାଗିବାକୁ ଆସୁଥିବା ବେଳେ କେଉଁଠୁ ଆଣି ଟଙ୍କା ଦେବେ ବୋଲି କହିଛନ୍ତି ଗ୍ରୁପ ସଦସ୍ୟ। ଋଣ ନେଇଥିବା ମହିଳାମାନଙ୍କ ମଧ୍ୟରୁ ସୌଦା ମାଝୀ ନାମକ ଜଣେ ମହିଳା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଠକେଇର ଶିକାର ହୋଇଥିବା ସମସ୍ତ ମହିଳାଙ୍କୁ ଥାନାରେ ଡକାଇ ପଚରା ଉଚରା କରୁଛି ବାଲିମେଳା ପୋଲିସ।
ସେ ବାନ୍ଧିବି କିସ୍ତି କିସ୍ତି କରିକି ବୋଲି କହିଲା, ଆହୁରି ସେ ଗ୍ରୁପ ପଇସା ଖାଇକରି ପଳେଇଲା।
କେତେ ଟଙ୍କା ଗ୍ରୁପ ଉଠେଇ ଦେଇଥିଲେ?
ପ୍ରାୟ ଲକ୍ଷେ ଟଙ୍କା ହବ।
ଲକ୍ଷ ଟଙ୍କା ଉଠେଇ ଦେଇଥିଲେ?
ହଁ।
ସେ କିଛି ବି ବାନ୍ଧି ନାହିଁ?
କେତେଟା କିସ୍ତି ବାନ୍ଧିଛି।
କୁଆଡ଼େ ଗଲା ସିଏ ଜାଣିଛନ୍ତି କି?
କୁଆଡ଼େ ଗଲା ଆମେ ଜାଣିପାରୁନାହିଁ।